ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ଘୋଷଣା, ପ୍ରେମି ଯୁଗଳଙ୍କ ପାଇଁ ଜାରିହେଲା ନୂଆ ହେଲ୍ପଲାଇନ୍ ନମ୍ବର। ତେବେ ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଆମେ ଆପଣମାନଙ୍କୁ କହିବୁ, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି କହିବାକୁ ଗଲେ ଏହି ସମାଜରେ ଝିଅମାନେ ଯେତେବେଳେ ଗୋଟିଏ ଅଜଣା ଫୋନ୍ କଲ୍ର ଶିକାର ହୋଇଥାନ୍ତି ଏବଂ କିଛି ଜାଣି ନ ଜାଣି ତାହାରି କଥାରେ ପଡ଼ିଯାଆନ୍ତି ଏବଂ ଅନେକ ସମୟରେ ସେଥିପାଇଁ ବହୁତ ହଇରାଣ ହୋଇଥାନ୍ତି। ତେବେ ସେହି ସମସ୍ତ କଥାକୁ ଆଖି ଆଗରେ ରଖି ପୋଲିସ କମିଶନରେଟ୍ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାର ମୁଖ୍ୟ ମାଧ୍ୟମ ଏହା କି ଆଜିର ସମୟରେ ଏହି ବ୍ୟାପକ ସୋସିଆଲ ମିଡ଼ିଆ ଦ୍ୱାରା ଜଣେ ଝିଅଟିର ଅଜଣା ବ୍ୟକ୍ତିର କଥାରେ ଭାସିଯାଏ। ସେହି ସମୟରେ ସେ ଜାଣିପାରିନଥାଏ କି ତାହା ପାଇଁ କେଉଁ କାମ କରିବା ଠିକ୍ ଏବଂ କେଉଁ କାମ କରିବା ଭୁଲ। ତେବେ ସେହି ସମୟରେ ସେ ଅନ୍ୟ ବ୍ୟକ୍ତିର ଜାଲରେ ଫସି ଯାଇଥାଏ ଏବଂ ତାହାକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଜଣେ ସାମାଜିକ, ଆର୍ଥିକ ବିଭିନ୍ନ ତରଫରୁ ହଇରାଣ ହୋଇଥାଏ। ତେବେ ଏହି ସମସ୍ତ କଥାକୁ ଆଖି ଆଗରେ ରଖି ଏହାକୁ ବୁଝି ଏହାର ସମାଧାନ କରିବା ପାଇଁ କମିଶନରେଟ୍ ପୋଲିସ ମାନଙ୍କର ମିଳିତ ସହଯୋଗରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାର ନାମ ହେଉଛି ପ୍ରାରମ୍ଭ। ଏହି କାର୍ଯ୍ୟକ୍ରମଟିର ଚାରୋଟି ମୁଖ୍ୟ ଦିଗ ରହିଛି। ତେବେ କ'ଣ ସେହି ଚାରୋଟି ଜିନିଷ, ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମତଃ ହେଉଛି କି ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ସହିତ ସଂଯୋଗ କରାଯିବା ସହ ଏହା ସହ ଦରକାର ପଡ଼ିଲେ ଏହି ଦଳ ବସ୍ତିକୁ ମଧ୍ୟ ଯିବେ, ଅର୍ବାନ୍ ଏରିଆକୁ ଯିବେ ଏବଂ ସେଠାକାର ଲୋକମାନଙ୍କୁ ବୁଝାଇବେ କି ପିଲାମାନଙ୍କୁ କେଉଁ କାମ ପାଇଁ ଆକଟ କରାଯିବ ଏବଂ କେଉଁ କାମ କରିବାକୁ ଦିଆଯିବ। ଦ୍ୱିତୀୟତଃ, ସ୍କୁଲ ଏବଂ ବିଭିନ୍ନ କଲେଜମାନଙ୍କର ୱାର୍କସପ୍ କରାଯିବ, କାହିଁକି ଆଜିର ୟଙ୍ଗର ପିଲାମାନେ ଅତ୍ୟଧିକ ମାତ୍ରାରେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ରହୁଛନ୍ତି। ତେଣୁ ସେମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ପାଇଁ ଏହା ଆବଶ୍ୟକ। ତୃତୀୟତଃ, ଯଦି ସେମାନେ ଜାଣିବାକୁ ପାଇବେ କି ପିଲାଟି କୌଣସି ପ୍ରକାର ଅସୁବିଧାର ଚକ୍ରବ୍ୟୁହରେ ଫସିଯାଇଛି, ତେବେ ତାହାକୁ ସେଥିରୁ ବାହାର କରିବା ସହିତ ପିତାମାତାଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ଚତୁର୍ଥତଃ, ପୋଲିସ କମିଶନରେଟ୍ ମିଳିକରି ଏହି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହାକୁ ବହୁତ ଶକ୍ତ କରିବାର ପ୍ରୟାସ କରାଯିବ। ଏହାଦ୍ୱାରା ଚାରୋଟି ଦିଗର କାମ ବହୁତ ଭଲ ଭାବରେ ହୋଇପାରିବ। ଏଥିପାଇଁ ଏକ ଟେଲିଫୋନ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି, 545445। ଏହି ଟେଲିଫୋନ୍ ନମ୍ବର 10ଟାରୁ 5ଟା ମଧ୍ୟରେ କାର୍ଯ୍ୟକାରୀ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ କି ଆପଣମାନଙ୍କୁ ଏଇଟା ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।